ତାଙ୍କ ପାଖରେ ବେଶୀ ବିଧାୟକ, ବିଜେପି ପାଖରେ ବେଶୀ ବିଧାୟକ, କିନ୍ତୁ କୌଣସି ନା କୌଣସି ଭାବୁଛି ବୋଧେ କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା। ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ କହିଲେ, କମ୍ୟୁନିକେସନ୍ ଗ୍ୟାପ୍ ହେବା ଫଳରେ ବିଜେଡ଼ି ଏଥିରୁ ଅଲଗା ହେଇଗଲା, ଆପଣ କଂଗ୍ରେସ ମଧ୍ୟ ଅଲଗା ହେଇଗଲା।
ଦୁଇଦିନିଆ ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଶିବିର ଚାଲିଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ଯଦି କହିବା ବାଚସ୍ପତି ନୂଆ ବିଧାୟକମାନଙ୍କୁ ପାଠ ପଢ଼ାଉଛନ୍ତି କିଭଳି ଭାବେ ଗୃହର ଗରିମା ରଖାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି ବିଜେଡି ଏବଂ କଂଗ୍ରେସ ଏହାକୁ ସିଧାସଳଖ ବୟକଟ୍ କରିଛନ୍ତି ଏବଂ ବିଜେଡି କାଲି ଘୋଷଣା କରିଛି ଆସନ୍ତା 25 ତାରିଖରେ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବ। ଗୋଟେ ପ୍ରକାର ଯଦି ସାର୍, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି। ବର୍ତ୍ତମାନ ଏଇ ସିଚୁଏସନରେ ବର୍ତ୍ତମାନ ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, କିନ୍ତୁ ବିଜେଡି ଏବଂ କଂଗ୍ରେସ ତାକୁ ବୟକଟ୍ କରିଛନ୍ତି ଆଉ ବିଜେଡି ମଧ୍ୟ ନିଷ୍ପତ୍ତି ନେଇଛି କି ଶଙ୍ଖ ଭବନଠାରେ।
ମୁଁ ଭାବୁଛି ଏଇ ଘଟଣାରେ ବାଚସ୍ପତି ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ଟିକେ ଅଧିକା ପ୍ରୋ ଆକ୍ଟିଭ ହେଇଥିଲେ ଏଇଭଳି ସିଚୁଏସନ୍ ବୋଧହୁଏ ହେଇନଥାନ୍ତା। କାହିଁକିନା ପ୍ରତିବର୍ଷ ନିର୍ବାଚନ ପରେ ଏ ପ୍ରଶିକ୍ଷଣ ବ୍ୟବସ୍ଥା ହୁଏ। ପ୍ରତିବର୍ଷ, ପ୍ରତିଥର ଯେତେଥର ନିର୍ବାଚନ ହୁଏ, ନୂଆ ବିଧାୟକମାନେ ଯେଉଁ ଆସିଥାନ୍ତି ତାଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା, ଏଇଟା ବିଧାନସଭାର ବ୍ୟବସ୍ଥା, ବିଧାନସଭା ଏ ବ୍ୟବସ୍ଥାଟି କରେ। ତ ବିଧାନସଭାଟା ବ୍ୟବସ୍ଥାଟା ସରକାରୀ ବ୍ୟବସ୍ଥା ନୁହେଁ। ବିଧାନସଭାଟା ସରକାରୀ ଦଳର ଲୋକ କହିପାରନ୍ତି, ସ୍ପିକର ଥାଇପାରନ୍ତି, କର୍ମକର୍ତ୍ତା ଅଛନ୍ତି, କିନ୍ତୁ ବିଧାନସଭା ଆଉ ସରକାର ଭିତରେ ଗୋଟାଏ ଡିଫରେନ୍ସ ଅଛି। କିନ୍ତୁ ଏଇଟାକୁ ଗୋଟେ ସରକାରୀ ଦଳ ବ୍ୟବସ୍ଥା ଭାବରେ ନ କରିକି ସେ ଟିକେ ସମସ୍ତଙ୍କୁ ଯଦି ନେଇଥାନ୍ତେ, ବିଧାନସଭାରେ ବିଭିନ୍ନ ଦଳର ଯେଉଁମାନେ ନେତାମାନେ ଅଛନ୍ତି ତାଙ୍କ ସହିତ ବୈଠକ ଆଲୋଚନା କରିକି ବୈଠକର କାର୍ଯ୍ୟକ୍ରମଟି ପ୍ରସ୍ତୁତ କରିଥାନ୍ତେ। ବିଜେପିର ଯେମିତି ସଂସଦୀୟ ବ୍ୟାପାର ମନ୍ତ୍ରୀ ଡାକିଥିଲେ କିଛି ଅସୁବିଧା ନାହିଁ, କି କାଲି ଡାକିବେ ଲୋକସଭାର ବାଚସ୍ପତିଙ୍କୁ ଡାକିଥାନ୍ତେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଡାକିଲା ବେଳେ ବିଜେଡ଼ିର ଯେଉଁମାନେ ମଧ୍ୟ ବରିଷ୍ଠ ନେତା ଅଛନ୍ତି, ଜଣେ ପ୍ରସନ୍ନ ଆଚାର୍ଯ୍ୟ କି ଆଉ କିଏ, ସେମାନଙ୍କୁ ଡାକିଥାନ୍ତେ ଯେଉଁମାନେ ବିଧାୟକ ବହୁବାର ରହିଛନ୍ତି, ସଂସଦ ରହିଛନ୍ତି। ତ ଏଇଭଳି ଭାବରେ ଏପରି ବା କଂଗ୍ରେସର କାହାକୁ ମଧ୍ୟ ଡାକିଥାନ୍ତେ, ତାହେଲେ ଗୋଟେ ଏମିତି ପିକ୍ଚର ଦେଇଥାନ୍ତେ ଯେ ଏଇଟା ସରକାରୀ ଫଙ୍କସନ୍ ନୁହେଁ, ଏଇଟା ହେଉଛି ବିଧାନସଭାର ଫଙ୍କସନ୍। ସେମାନଙ୍କ ମନ ଭିତରେ ବିଜେଡ଼ିର ଗୋଟେ ଧାରଣା ହେଲା ଯେ ଏଇଟା ଗୋଟେ ସରକାରୀ ଫଙ୍କସନ୍ରେ ଆମମାନଙ୍କୁ ଡାକୁଛି। ପ୍ରଥମ ଅବସ୍ଥାରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ଜେପି ନାଡାଙ୍କ ନାଁ ଥିଲା, ଅବଶ୍ୟ ପରେ ବଦଳେଇଲେ ସେମାନେ। ମୁଁ ଭାବୁଛି ଏଇ ସଂକ୍ରାନ୍ତରେ ଟିକେ ଅଧିକା ଆଲୋଚନାର ଆବଶ୍ୟକତା ଥିଲା, ସ୍ପିକରଙ୍କର ବାଚସ୍ପତିଙ୍କ ପକ୍ଷରୁ କରାଯାଇ ପାରିଥାନ୍ତା। ବାଚସ୍ପତି ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ ନା ଏଇଟା ବିଧାନସଭାର ଫଙ୍କସନ୍, ବିଧାନସଭାର ସମସ୍ତଙ୍କ ମତାମତ ନେଇ ହିଁ କରାଯାଉଛି, ଏଥିରେ ସମସ୍ତଙ୍କୁ ଆକୋମୋଡେଟ୍ କରାଯାଇ ପାରିଥାନ୍ତା ଏବଂ ସମସ୍ତଙ୍କୁ ମଧ୍ୟ ଖୁସି ହେଇପାରିଥାନ୍ତେ, ଯୋଗ ଦେଇଥାନ୍ତେ। କିନ୍ତୁ କୌଣସି ନା କୌଣସି ଭାବୁଛି ବୋଧେ କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା। ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ କହିଲେ, କମ୍ୟୁନିକେସନ୍ ଗ୍ୟାପ୍ ହେବା ଫଳରେ ବିଜେଡ଼ି ଏଥିରୁ ଅଲଗା ହେଇଗଲା, ଆପଣ କଂଗ୍ରେସ ମଧ୍ୟ ଅଲଗା ହେଇଗଲା। ସେମାନେ କଂଗ୍ରେସରେ ମଧ୍ୟ ଡାକି ପାରିଥାନ୍ତେ, କିଛି ଅସୁବିଧା ନାହିଁ। ଆମର ତ ବିଧାୟକମାନଙ୍କୁ ପ୍ରଶିକ୍ଷଣ, ଯେଉଁ ନୂଆ ବିଧାୟକ ହେଇଛନ୍ତି ବହୁତ, ତାଙ୍କୁ ଗୋଟେ ଟ୍ରେନିଂର ଆବଶ୍ୟକତା ଅଛି। ତେଣୁ ଏଇଟାକୁ ବିଧାନସଭାର ବିଷୟ ଭାବରେ ନେବା କଥା, ଏଇଟା ସରକାରୀ ବୋଲି। ତାଙ୍କ ପାଖରେ ବେଶୀ ବିଧାୟକ, ବିଜେପି ପାଖରେ ବେଶୀ ବିଧାୟକ, ନିଶ୍ଚିତ ଭାବରେ ସରକାର ତାଙ୍କ ହାତରେ। କିନ୍ତୁ ହେଲେ ମଧ୍ୟ ଏଇଟା ବିଧାନସଭାର ବ୍ୟାପାର ହୋଇଥିବାରୁ ଏଇଟା ଏପରି କରାଯିବା ଉଚିତ ଥିଲା ଯେଉଁଠିକି କେହି କହିନଥାନ୍ତେ ଏଇଟା ହେଉଛି ସରକାରୀ ଫଙ୍କସନ୍ ବୋଲି କହିବାର ସୁଯୋଗ ପାଇନଥାନ୍ତେ। କିନ୍ତୁ ସେଇ ସୁଯୋଗରୁ ସେମାନେ ବୟକଟ୍ କରିଗଲେ। ବୟକଟ୍ ତ କରିଗଲେ, କିନ୍ତୁ ତାଙ୍କର ବି ଅନେକ ଆସିଛନ୍ତି ବିଧାୟକ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କୁ ଗୋଟେ ଟ୍ରେନିଂର ଆବଶ୍ୟକତା ଅଛି। ତେଣୁ ବିଜେପି କହିଲା ଯେ ଆମେ, ବିଜେଡ଼ି କହିଲା ଆମେ ଆମର କରିବୁ ଶଙ୍ଖ ଭବନରେ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଠିକ୍ ବ୍ୟବସ୍ଥା ନୁହେଁ। ବିଧାନସଭାଟାକୁ ଯାହାହେଲେ ଆମେ ବିଧାନସଭାଟାକୁ ନେବା ଏଇ ହିସାବରେ, ବିଧାନସଭା ହେଉଛି ଫୋରମ୍ ଯେଉଁଠି ସରକାରଙ୍କର ଆକାଉଣ୍ଟେବିଲିଟି ଫିକ୍ସড ହୁଏ ଏକ୍ଜିକ୍ୟୁଟିଭର, ସେଇଟା ଗୋଟେ ସାମୂହିକ ବ୍ୟବସ୍ଥା। ତେଣୁ ସେଥିରେ ଏଇଭଳି ଭାବରେ ମୁଁ ଭାବୁଛି ଟିକେ ଭଲ ବାର୍ତ୍ତା ଦେଲାନି। ଅସଲ କଥା ହେଉଛି ଏଇଟା କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।